ଦେଖନ୍ତୁ ଆଜ୍ଞା, ଆମର ଦୁର୍ଗା ଟିମ୍ ଆସି ପଟ୍ଟାମୁଣ୍ଡାଇ ସହରରେ ଆମର ପରିବା ଦୋକାନୀ ଦୀର୍ଘ ଅନିର୍ଦ୍ଦିଷ୍ଟ କାଳ ପାଇଁ ପରିବା ଦୋକାନ ବନ୍ଦ କରିଛନ୍ତି। କାହିଁକି ବନ୍ଦ କରିଛନ୍ତି, କେଉଁ ପାଇଁ ବନ୍ଦ କରିଛନ୍ତି, ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, କାହିଁକି ପରିବା ଦୋକାନ ବନ୍ଦ ଅଛି?
ପରିବା ଦୋକାନ କରୋନା ପରଠାରୁ ଉଠେଇଲେ, ଆମର ବାଇପାସ୍ ସେକେଣ୍ଡ ରୋଡ଼କୁ ଉଠେଇଲେ। ଏଠି ଯାହା ଯେମିତି 4 ବର୍ଷ ହେଲାଣି ବେପାରୀ ବେପାର କରୁଛନ୍ତି। ବର୍ତ୍ତମାନ ପ୍ରଶାସନର ଏମିତି ବେନିୟମ କାମ ହୋଇଛି ଯେ ବାରମ୍ବାର ଏଠୁ କହୁଛନ୍ତି, ଏଠୁ ତହସିଲ ଅଫିସ ପାଖକୁ, ହାଟ RMC office, RMC office ହାଟକୁ ଚାଲନ୍ତୁ।
6 ମାସ ଯାଉନି ନୂଆ ଅଫିସର, ବର୍ଷେ ଯାଉନି ନୂଆ ଅଫିସର।
ତାପରେ କହୁଛନ୍ତି ନୂଆ ମଣ୍ଡି କରିଦେବୁ, କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରୁନାହାନ୍ତି। ବାଧ୍ୟ ହୋଇ ଆଜି ପଟ୍ଟାମୁଣ୍ଡାଇ ପରିବା ସଂଘ ତାର ବାଣିଜ୍ୟ ବେପାର ସବୁ ବନ୍ଦ କରିଛି। ବନ୍ଦ କରି ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଅଛି।
ବନ୍ଦ ଅଛି। କୌଣସି ସ୍ଥାୟୀ ସମାଧାନ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ।
କୌଣସି ସ୍ଥାୟୀ ସମାଧାନ ନହେଲା ପର୍ଯ୍ୟନ୍ତ ପରିବା ବେପାର ବନ୍ଦ ରହିବ।
ଆଜ୍ଞା, ଟିକେ କହିବେ ପରିବା ଦୋକାନ କାହିଁକି ବନ୍ଦ ଅଛି?
ପରିବା ଦୋକାନ ଏଇଥିପାଇଁ ବନ୍ଦ ଅଛି, ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଜାଗା ଦେଉନାହାନ୍ତି, ବାର ବାର ଏପଟ ସେପଟ କରି ଉଠାଉଛନ୍ତି ଆଉ ତକଲିଫ ଭୋଗୁଛନ୍ତି ଯେ ଗରିବ ଗୁରୁବା ଯିଏ ଯେଉଁଠୁ ଆଣିକି ଭଲ ମନ୍ଦ କରିକି ଭରସା ରଖିଛି, କାଲି ସକାଳେ ମୋ ପରିବାର ଚଳିବ, ସେ ପରିବାର ନଷ୍ଟ ହେଇଯାଉଛି। ଯେ ଜିନିଷ 20,000 ଲଗେଇଛି ପରିବାରେ, ପରିବା ପଚୁଛି। ଏଠୁ ସ୍ଥାୟୀ କରୁନାହାନ୍ତି, ଉଠେଉଛନ୍ତି ବାର ବାର ଯେ ତମେ ତହସିଲ ଅଫିସ ଯାଅ, ତହସିଲ ଅଫିସ। କେବେ ବି ଗୋଟେ ସଂଶୋଧନ ବାଟ କରୁନାହାନ୍ତି କି ସ୍ଥାୟୀ ରୂପରେ ଗୋଟେ ମଣ୍ଡି ଦିଆଯାଉ କି କୌଣସି ଜାଗାରେ ମାଛ ମାର୍କେଟ ସେଇଆ, ପରିବା ମାର୍କେଟ ସେଇଆ, କୌଣସି ଗୋଟେ ମାର୍କେଟ ସ୍ଥାୟୀ କରାଯାଉନି ମ୍ୟୁନିସିପାଲିଟି ତରଫରୁ।
ଏବେ କ'ଣ ଦାବି ରଖିବେ?
ଏବେ ଦାବି ଅଛି ପରିବା ମାର୍କେଟ ପୁରା ବନ୍ଦ ରହୁ ନିର୍ଦ୍ଦିଷ୍ଟ କାଳ ପାଇଁ, ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ମଣ୍ଡି ନ ମିଳିଛି, ଯେପର୍ଯ୍ୟନ୍ତ ଗୋଟେ ସ୍ଥାୟୀ ରୂପରେ ତାଙ୍କୁ ନ ମିଳିଛି।
ଆମର ସ୍ଥାୟୀ ଜାଗା।
ଦେଖୁଛନ୍ତି ଭାଇ, ଆମର କହୁଛନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ ପରିବା ଦୋକାନ ବନ୍ଦ ରହିବ। ଆସନ୍ତୁ ଏ ବିଷୟରେ ଆଉ ଜଣେ ଭାଇଙ୍କ ଠାରୁ
ଦେଖନ୍ତୁ, ଯୋଉଟା ସେ କହିଲେ ଯେ 10 ଫୁଟ ପଛକୁ 10 ଫୁଟ ଆମର ଯୋଉଠି ବର୍ତ୍ତମାନ ଦୋକାନ ଅଛି, 10 ଫୁଟ ଆମର ପଛକୁ ଘୁଞ୍ଚେଇବା ପାଇଁ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ବର୍ତ୍ତମାନ 10 ଫୁଟ ତଳକୁ ବର୍ତ୍ତମାନ ସେଠି ଆମର ଖାଲ, ଯୋଉଠି ଆମର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହବ। ଆମେ ପାଲି ବେପାର କରୁଛୁ।
ଦୋକାନ କରିବା ସମ୍ଭବପର ନୁହେଁ।
ସମ୍ଭବ ନୁହଁ। କିନ୍ତୁ ଯୋଉଠି ଆଗରୁ ଦୋକାନ ଥିଲା, ବର୍ତ୍ତମାନ ଯୋଉଠି ଦୋକାନ ଅଛି, 10 ଫୁଟ ତଳକୁ ଯିବା ପାଇଁ, ବର୍ତ୍ତମାନ 10 ଫୁଟ ତଳକୁ ଗଲେ ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହବ। ଆମେ ପରିବା ପରେ କୋଉଠୁ ପଇସା ଆଣିବୁ ଲକ୍ଷ ଲକ୍ଷ ଟଙ୍କା?
ଏ କଷ୍ଟମର ମାନେ ଯୋଉ ହଇରାଣ ହଉଛନ୍ତି।
କଷ୍ଟମର ହଇରାଣ ହେଉଛନ୍ତି, ଆମେ ବି ନିଜକୁ ନିଜ ହଇରାଣ ହେଉଛୁ, ଟୋଟାଲ ପରିବାର ହିଁ ସମସ୍ତ ମାନେ ହଇରାଣ ହେଉଛନ୍ତି।
ଦେଖୁଛନ୍ତି ତ, ମାନେ ଚାରି ପାଞ୍ଚ ଜଣ ଫେରିଗଲେ ପରିବା ପତ୍ର ନାହିଁ।
ଏଠି ସମସ୍ୟା ହେଉଛି ଆମର ଗୋଟିଏ ମାନେ ନିଷ୍ପତ୍ତି, ଯେହେତୁ ଆମକୁ ଯୋଉଟା ଦିଆଯାଉଛି ଦିଆଯାଉ, ସ୍ଥାୟୀ ଜାଗା ଦିଆଯାଉ। ଆମର ଦ୍ୱିତୀୟ ଜାଗା ନାହିଁ। ଆମକୁ ଯୋଉଠି ଦିଅନ୍ତୁ, ସବୁଦିନ ପାଇଁ ସ୍ଥାୟୀ ଜାଗା ଦିଅନ୍ତୁ। ଆମର ଯୋଉ ଗୋଟିଏ ଜାଗାରେ ଆମେ ଜାଣିବୁ ଆମର ଏଇଟା ଆମର ପରିବା ମାର୍କେଟ, ଆମେ ସବୁଦିନ ପାଇଁ ଏଇଟା ରହିବୁ।
ହ୍ୟାଲୋ।
କିନ୍ତୁ ଦ୍ୱିତୀୟ ଅପସନ୍ ପ୍ରଶାସନ କ'ଣ ହେଉଛି ନାଇଁ, ମନେକର ଗୋଟେ ନୂଆ ଅଫିସର ଆସିଲା, ସେ ତାର ବର୍ଷ ରହିଲା କି 6 ମାସ ରହିଲା କି ଦେଢ଼ ବର୍ଷ ରହିଲା କି 2 ବର୍ଷ ରହିଲା, ତାପରେ ସିଏ ପଳେଇଲା। ଯେଉଁ ନୂଆ ଅଫିସର ଆସିଲେ ସିଏ ତାଙ୍କର ଗୋଟେ ଅଲଗା ନିୟମ ଚାଲିଲା ଯେ ପୁଣି ଭାଙ୍ଗ।
ଅଲଗା ନିୟମ।
ଆମେ ଯୋଉ କୁକୁର ମାଙ୍କଡ଼ ଭଳିଆ ଯୋଉ ଏଠି ସେଠି ଯୋଉ ଆମେ ଦୌଡ଼ା କରୁଛୁ, ସେତିକି ଆମର ଆବଶ୍ୟକ ନାହିଁ। କିନ୍ତୁ ଯୋଉଠି ଦଉଛ ଦିଅ, ଖାଲରେ ଦିଅ, ଢିପାରେ ଦିଅ, କିନ୍ତୁ ସବୁଦିନ ସ୍ଥାୟୀ ଜାଗା ଦିଅ। ଆମେ ଆମର ଜାଣିବୁ ଆମ ବାହୁବଳରେ ଯାହା କରୁ, ଆମର ଖାଲରେ ବସୁ କି ଉଚ୍ଚରେ ବସୁ, ଯୋଉଠି ବସୁ, କିନ୍ତୁ ସବୁଦିନ ସ୍ଥାୟୀ ଜାଗାଟା ଆମକୁ ଦିଅନ୍ତୁ। ପ୍ରଶାସନ ଏତିକି ଆମର ଅନୁରୋଧ। ଆମର ଯାହା ବି ହଉ, ଆମେ ଭିକ ମାଗି କରୁ, ଯାହା ବି କରୁ।
ଏବେ ଦାବି କ'ଣ ରଖିବେ?
ଦାବି ଏଇଟା, ଆମକୁ ଯୋଉଠି ଦେବେ ସବୁଦିନ ପାଇଁ ନିର୍ଦ୍ଦିଷ୍ଟ କାଳ ପାଇଁ ଆମକୁ ସ୍ଥାୟୀ ଜାଗା ଦିଅନ୍ତୁ, ନହେଲେ ସବୁଦିନ ପାଇଁ ନିର୍ଦ୍ଦିଷ୍ଟ କାଳ ପାଇଁ ପରିବା ଦୋକାନ ବନ୍ଦ।
ଦେଖନ୍ତୁ ଆଜ୍ଞା, ଅନିର୍ଦ୍ଦିଷ୍ଟ କାଳ ପାଇଁ ପରିବା ଦୋକାନ ବନ୍ଦ ରହିବ ବୋଲି ସେମାନେ ପୁରା ଇଏ ଉଞ୍ଚ କଣ୍ଠରେ କହୁଛନ୍ତି।
ଆମ ଦାବି ପୂରଣ ହଉ।
କିନ୍ତୁ ଏଇ ବନ୍ଦ ରହିବା ଫଳରେ କଷ୍ଟମର ମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି, କିଏ ଆଳି, କିଏ କେନ୍ଦ୍ରାପଡ଼ା ପରିବା ପତ୍ର ପାଇଁ। ମୁଁ ଅଶୋକ କୁମାର ସାହୁ, ଦୁର୍ଗା ନିଉଜ 24 ଓଡ଼ିଆ, ପଟ୍ଟାମୁଣ୍ଡାଇ।
କିନ୍ତୁ ଏତିକି ଅନୁରୋଧ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।